ପ୍ରେମ ସପ୍ତାହରେ ହାତ ଖୋଲା ଖର୍ଚ୍ଚ। ଗୋଲାପ, ଚକୋଲେଟ୍ କିଣାରେ ଉଡ଼ାଇଲେ ଟଙ୍କା। ସାତଦିନିଆ ପ୍ରେମ ଋତୁରେ ବେପାର ବଢ଼ାଇଦେଲେ ଯୁବବର୍ଗ। କୁହାଯାଏ, ପ୍ରେମ ଶାଶ୍ୱତ ଓ ଚିରନ୍ତନ। ଆଜିର ଦୁନିଆରେ ଏହି ଉକ୍ତି ଉପରେ ଅନେକ ପ୍ରଶ୍ନ ଉଠାଯାଇପାରେ, କିନ୍ତୁ ଏହା ସତ ଯେ ଆଜିର ପ୍ରେମ ମହଙ୍ଗା ଏବଂ ଖର୍ଚ୍ଚାନ୍ତ। ଏକ ରିପୋର୍ଟରୁ ଏହା ସହଜରେ ଅନୁମେୟ। ଭାରତରେ ପ୍ରେମୀ ଯୁଗଳମାନେ ଭ୍ୟାଲେଣ୍ଟାଇନ୍ ସପ୍ତାହରେ ରେକର୍ଡ ମୂଲ୍ୟର ଗୋଲାପ କିଣିଛନ୍ତି। କେବଳ ଗୋଲାପ ନୁହେଁ, ଚକୋଲେଟ୍ ଏବଂ ଉପହାର ଖର୍ଚ୍ଚ ମଧ୍ୟ ବଢ଼ିଛି। ଭାରତରେ ପ୍ରେମ ସପ୍ତାହ ପାର୍ବଣ ପରେ ଆର୍ଥିକ ଗତିବିଧିକୁ ଗତିଶୀଳ କରିବାର ଋତୁ ହୋଇଛି। ଇ କମର୍ସ ପ୍ଲାଟଫର୍ମଠାରୁ ଆରମ୍ଭ କରି ବଡ଼ ବଡ଼ କ୍ୟାଫେ, ସବୁଠି ବଢ଼ିଛି ବେପାର। ଫେବୃଆରୀ 14କୁ ସାରା ଦୁନିଆରେ ଭ୍ୟାଲେଣ୍ଟାଇନ୍ସ ଦିବସ ରୂପେ ପାଳନ କରାଯାଏ। ପ୍ରେମୀ ଯୁଗଳ ବି ଏହି ଦିନଟିକୁ ସ୍ମରଣୀୟ କରିବାକୁ ଚାହାନ୍ତି। ପରସ୍ପର ସହ ସମୟ ବିତାଇ ଧୁମଧାମରେ ପାଳନ କରନ୍ତି। କିନ୍ତୁ ଭାରତରେ ଏବେ ଏହା ନୂଆ ଟ୍ରେଣ୍ଡ ସୃଷ୍ଟି କରିଛି। ଫେବୃଆରୀ 14ରେ ଶେଷ ହେଉଥିବା ସପ୍ତାହର ପ୍ରତ୍ୟେକ ଦିନ ବେଶ୍ ଚର୍ଚ୍ଚାରେ ରୁହେ। ଫେବୃଆରୀ 7 ଗୋଲାପ ଦିବସ, 9 ତାରିଖ ଚକୋଲେଟ୍ ଏବଂ 10 ତାରିଖ teddy day. E commerce platform ଏବଂ ଟେଡି ସାଇଟ୍ ଏବେ ରୋମାଣ୍ଟିକ୍ ପ୍ରଡକ୍ଟ ପାଇଁ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି। ରିପୋର୍ଟ ଅନୁସାରେ gifting platform FNP.com Valentine Day ଅବସରରେ ପ୍ରତି ମିନିଟ୍ରେ 350 ଗୋଲାପ ଫୁଲ ଗ୍ରାହକଙ୍କୁ ଦେଇଛି, ଯାହା କମ୍ପାନୀର ବିକ୍ରିକୁ 25% ବଢ଼ାଇଛି ବୋଲି ଏହାର ସିଇଓ କହିଛନ୍ତି। ସେହିପରି ଜୋମାଟୋ ମାଲିକାନାରେ ଥିବା ବ୍ଲିଙ୍କିଟ୍ ଫେବୃଆରୀ 9ରେ ପ୍ରତି ମିନିଟ୍ରେ 406 ଚକୋଲେଟ୍ ଡେଲିଭରି କରିଛି। ଭ୍ୟାଲେଣ୍ଟାଇନ୍ ଡେ ଖର୍ଚ୍ଚରେ ବୃଦ୍ଧି ଦେଶର ମଧ୍ୟବିତ୍ତଙ୍କ ଖର୍ଚ୍ଚ ବଢ଼ିଥିବା ଦର୍ଶାଉଥିବା ବିଶେଷଜ୍ଞଙ୍କ ମତ। ରିଟେଲ ପ୍ଲାଟଫର୍ମ ସହ ବଡ଼ ବଡ଼ ହୋଟେଲ ଏବଂ କ୍ୟାଫେରେ ମଧ୍ୟ ଟଙ୍କା ଖର୍ଚ୍ଚ କରି ପ୍ରେମ ସପ୍ତାହକୁ ସେଲିବ୍ରେଟ୍ କରିଛନ୍ତି। Bureau report, Pramey News 7 Digital.